Coming in spite of IDCO exhibition, big program, World Hockey, but you have spared your time. Thank you very much again. And coming days we will keep on updating you what we are doing. Thank you very much.
Well, ଏବେ ଟାଇମ୍ ଆମ ପପୁ ଭାଇଙ୍କର। ଯେମିତି ମୁଁ କହିଲି, ସିଏ ଆମ ଓଲିଉଡର କମେଡି କିଙ୍ଗ। ତାଙ୍କ ମୁହଁରୁ ଶୁଣିବା ତାଙ୍କ ବିଷୟରେ। ପପୁ ଭାଇ।
ନମସ୍କାର ସମସ୍ତଙ୍କୁ। ଏଟା ପୁନର୍ଜନ୍ମ। 8 ମାସ 9 ମାସ ପରେ ବୋଧେ କ୍ୟାମେରା ସାମ୍ନାକୁ ଆସୁଛି। ବୋଧେ ଅନ୍ ସ୍କ୍ରିନ୍ ଆସିବାର ସମୟ ହେଇନି, ବୋଧେ ଆଉ 2 ମାସ ଖଣ୍ଡେ ଲାଗିବ। ତେଣୁ ଅଫ୍ ସ୍କ୍ରିନ୍ରେ କ'ଣ କରାଯାଇପାରିବ ଯେତେବେଳେ ଚିନ୍ତା କରୁଥିଲି, ହ୍ୟାଲୋ, ପରିଜା ସାର୍ କହିଲେ, ଆଉ ତମେ ଯଦି ଖାଲିଟାରେ ବସିବ ତାହେଲେ ରୋଗ ଉପରେ ତମ ଚିନ୍ତା ରହିବ, ଦେହ ଉପରେ ଚିନ୍ତା ରହିବ, ତମେ ନିଜକୁ ଟିକେ ଡାଇଭର୍ଟ କରିବା ଦରକାର, ତେଣୁ ତମେ ଗୋଟେ କ'ଣ କର। ମୁଁ ତାପରେ କହିଲି, ସାର୍, ଗୋଟେ ବଢିଆ ସବଜେକ୍ଟ ଅଛି, ସିନେମା କରିବା। ସାର୍ କହିଲେ, ହଁ କର। ତାପରେ ଆଉ ଗାଡି ମାଡ଼ି ଚାଲିଲା। ତ ପରିଜା ସାର୍ ମତେ ଖାଲି ଗୋଟେ କଥା କହିଦେଲେ ଯେ ତମେ ସିନେମା କରିବ ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ତମ ସ୍ତ୍ରୀକି ଫୋନ କରିବି, ଆଗେ ପଚାରିବି ଯେ ସିଏ ହୋମ ମିନିଷ୍ଟର ଯଦି ପରମିଶନ ଦେବେ ତାପରେ ତମେ ସିନେମା କରିବ। ତାପରେ ଘରକୁ ଗୋଟେ ଫୋନ ଗଲା ଏବଂ ମୋ ନାଁଟା ହଉଛି ଚିରକୁଟ। ଚିରକୁଟ ଏବଂ ଚିରକୁଟର ଗୋଟେ ଅନ୍ୟ ଶବ୍ଦ ଅଛି ଯାହାକୁ ଚୁଇଁ ବୋଲି କୁହାଯାଏ। ଦେଖିବେ ଚା ଦୋକାନରେ କିମ୍ବା ହୋଟେଲରେ ଛୋଟ ଛୋଟ ପିଲା ଥିବେ, ତାଙ୍କୁ ଏଇ ଚୁଇଁ, ଏଇ ଚିରକୁଟ ଏଇଆ ବୋଲି ଡାକନ୍ତି। ତାମାନେ ଗୋଟେ ଛୋଟ ପିଲା ଏବଂ ବିଲୋ ଷ୍ଟାଣ୍ଡାର୍ଡର ପିଲା, ସିଏ ହଉଛି ହିରୋ। ତେଣୁ ସେ ହିରୋ ଟିକେ ବାଛିବା ପାଇଁ ମତେ ବହୁତ କଷ୍ଟ କରିବାକୁ ପଡିଲା। ତାଳି ଦିଅନ୍ତୁ ସମସ୍ତଙ୍କ ପାଇଁ, ଟିକେ ଖୁସି ହେଇଯାଆନ୍ତୁ। ତାପରେ ଇଏ ହଉଛନ୍ତି ହିରୋଇନଙ୍କର ବାପା। ଆଉ ହିରୋଙ୍କର ବାପା ଯିଏ କରୁଛନ୍ତି, ସିଏ ବି ଦୀର୍ଘ 25-27 ବର୍ଷର ଅଭିନୟର ଅଭିଜ୍ଞତା ତାଙ୍କ ଭିତରେ ଅଛି। କୃପା ସିନ୍ଧୁ ବାବୁ, ଆସନ୍ତୁ ଟିକେ ମଞ୍ଚକୁ। ଇଏ କିନ୍ତୁ କ୍ୟାମେରା ଦେଖିବା ପ୍ରଥମ ତାଙ୍କର, କିନ୍ତୁ ଚମତ୍କାର ଅଭିନେତା। ତାଙ୍କ ଅଭିନୟ ଦେଖି ମୁଁ ଭାରି ଖୁସି ହେଇଯାଇଥିଲି। ତାପରେ ଆମର ରହିଲେ ହିରୋଇନଙ୍କର ମା ଯିଏ କରୁଛନ୍ତି ଅସିତା।
ସାର୍ ସେତିକି ତ ହୋପ୍ ରଖିଛନ୍ତି ବୋଲି ମୋତେ ପିକ୍ଚରରେ ଲିଡ୍ କ୍ୟାରେକ୍ଟର ଦେଲେ। And thank you to Pappu ଭାଇ, କାହିଁକିନା ଏତେ ବଡ଼ ରିସ୍କ ନେବା ବି ମାନେ ସମସ୍ତଙ୍କର ଇଏ ନୁହେଁ। ବଟ୍ କ'ଣ କହିବି, ହିରୋ ବି ବହୁତ କୋଅପରେଟିଭ୍, ସମସ୍ତେ ଫ୍ରେସର। ଆଉ ହୋପ୍ କରୁଛି କି ଏ ପିକ୍ଚର ବିଲକୁଲ ଓଡ଼ିଶାରେ ପ୍ରଥମ ଥର ଏଇଟା ପୁରା ଡିଫରେଣ୍ଟ, ଆପଣ କେବେ ବି ଦେଖିନଥିବେ। ଆଉ thank you to all. ଦିନ ଥିଲା ମୁଁ ଗୋଟେ ସାଇଡ଼୍ରେ ବସିକି ଅନ୍ୟମାନଙ୍କ ପର୍ଦ୍ଦାରେ ଦେଖୁଥିଲି, ଆଜି ଗୋଟେ ଏମିତି ଦିନ ମୁଁ ନିଜର ବ୍ୟାନର ନିଜେ ଦେଖୁଛି। Thank you to Pappu.